ବସି ପଢ଼େ ଯୋଉଠି, ନିଦ ମୋର ହଜିଗଲା ସେ।
ଏମିତି ହେଲା ମୋ ଜୀବନେ ପ୍ରଥମ, କହିଦେ, କହିଦେ।
ଦେଖନ୍ତୁ, ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିଦେବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିଦେବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ? ନେକ୍ସଟ ଉପରେ, ସରି, ଏଠି ଆପଣ କ'ଣ କରିବେ? ରେସିଓ ପ୍ରଥମେ ସିଲେକ୍ଟ କରିଦେବେ। 16:9:16 ରେସିଓ ସିଲେକ୍ଟ କରିନେବେ, ଫୁଲ୍ ସ୍କ୍ରିନ୍। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ଏଠି ଆମେ ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋ ପ୍ରଥମେ ଆଗେ ଗୋଟେ ସିଲେକ୍ଟ କରିନେବା। ଦେଖନ୍ତୁ, ମୁଁ ମନେ କରାଯାଉ ଏଇ ବ୍ୟାକଗ୍ରାଉଣ୍ଡ ଫଟୋଟିକୁ ଏଠି ନେଇଗଲି। ବ୍ୟାକଗ୍ରାଉଣ୍ଡ ଫଟୋଟି ନେଲା ପରେ ବ୍ୟାକଗ୍ରାଉଣ୍ଡ ଫଟୋର ଲେନ୍ଥ ଆପଣମାନେ ଭିଡ଼ିଓ ଯେତିକି ସେକେଣ୍ଡରେ ତିଆରି କରିବା ପାଇଁ ଚାହୁଁଥିବେ, ଆପଣମାନେ ସେତିକି ସେକେଣ୍ଡ ନେଇଯିବେ। ନେଇସାରିଲା ପରେ ଏଠି ଆପଣ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଆଉ ଗୋଟେ ଆମେ ଇଫେକ୍ଟ ଭିଡ଼ିଓ ଏଠି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଇ ଇଫେକ୍ଟ ଭିଡ଼ିଓଟି ଏଠି ଆଡ଼୍ କରିଦେଲି। ଏଇ ଇଫେକ୍ଟ ଭିଡ଼ିଓଟି ଏଠି ଆଡ଼୍ କଲା ପରେ କ'ଣ କରିବା ନା ଏକୁ ସିମ୍ପଲ୍ ଆମେ ଏମିତି ରୋଟେଟ୍ କରିନେବା। ଦେଖିଦିଅନ୍ତୁ, ଏକୁ ଆମେ ରୋଟେଟ୍ କରିନେଲା ପରେ ଏକୁ ଆମେ ଜୁମ୍ କରିକି ଫୁଲ୍ ସ୍କ୍ରିନ୍ କରିନେବା। ଫୁଲ୍ ସ୍କ୍ରିନ୍ କରିକି ଏଇଠି ଆମେ ଏମିତି ଏକୁ ଏଇଠି ଏମିତି ଆମେ ଆଡ଼ଜଷ୍ଟ କରିକି ରଖିଦେଲେ। ଆଡ଼ଜଷ୍ଟ କରି ରଖିସାରିଲା ପରେ ଏଠି ବ୍ଲେଣ୍ଡିଂ ଅପସନ୍କୁ ଆସିବା। ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିକି ଏଠି ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ସ୍କ୍ରିନ୍ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଏଠି କ'ଣ କରିବା ନା କ୍ରୋପିଂ ଅପସନ୍ ଉପରେ କ୍ଲିକ୍ କରିବା। ଏଇ ଦେଖନ୍ତୁ, ଏଇ ଯେଉଁ କ୍ରୋପିଂ ଅପସନ୍ ଅଛି, କ୍ରୋପିଂ ଅପସନ୍ ଉପରେ କ୍ଲିକ୍ କରିବା। କ୍ରୋପିଂ ଅପସନ୍ ଉପରେ କ୍ଲିକ୍ କଲା ପରେ ମାସ୍କ ଅନ୍ କରିଦେବା। ଅନ୍ କରିକି ଫେଦରକୁ କ'ଣ କରିବା? ବଢ଼େଇଦେବା। ଦେଖନ୍ତୁ, ଏତିକି ଆପଣ ଆଡ଼ଜଷ୍ଟ କରିକି ବଢ଼େଇ ନେବେ। ଏତିକି ହେଇଗଲା। ଦେଖିଦିଅନ୍ତୁ, ଏମିତି ଲାଗିବ। ଏତିକି ହେଇଗଲା ପରେ ଆମେ ଏଠି କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଆମେ ଗୋଟେ PNG photo ଗୋଟେ ଏଠି ଆଡ଼୍ କରିଦେବା। ଦେଖନ୍ତୁ, ଏଠି ମୁଁ ଏଇ PNG ଫଟୋଟିକୁ ଆଡ଼୍ କରିଦେଲି। ଏ PNG ଫଟୋର ଲେନ୍ଥ ମଧ୍ୟ ଆମେ ସେତିକି ସେକେଣ୍ଡ ନେଇଯିବା। ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମେଟେରିଆଲକୁ ଯଦି ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ଏକୁ ସବୁ ଡାଉନଲୋଡ଼୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ କମେଣ୍ଟ ସେକ୍ସନ୍ ଏବଂ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେଠୁ ଏକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ଏଇ ଷ୍ଟାଟସ୍ ଭିଡ଼ିଓଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ଫଲୋ କଲା ପରେ ସେଠୁ ଆପଣ ଏକୁ ଡାଉନଲୋଡ଼୍ କରିପାରିବେ। ଯଦି କିଛି ଆପଣଙ୍କର ଡାଉଟ୍ ଥାଏ, ପଚାରିବା ପାଇଁ ମଧ୍ୟ ଆପଣମାନେ ଆମକୁ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ଦେଖନ୍ତୁ, ଏମିତି ଆମେ କ'ଣ କଲେ? ଏଡ଼୍ କରିଦେଲେ। ଦେଖିଦିଅନ୍ତୁ, ଏମିତି ଆମେ ଏଡ଼୍ କରିଦେଲେ। ଏଡ଼୍ କରିସାରିଲା ପରେ ଏକୁ ଆମେ ଫଟୋଟିକୁ ଆମେ କ'ଣ କରିବା? ସିମ୍ପଲ୍ ଏମିତି ଆମେ ଆଡ଼ଜଷ୍ଟ କରିନେବା। ଯେଉଁଠି ଆପଣ ଆଡ଼ଜଷ୍ଟ କରି ରଖିବା କଥା, ଆପଣ ସେଇଠିକୁ ଆଡ଼ଜଷ୍ଟ କରିକି ଏମିତି ରଖିନେବେ। ରଖି ନେଇ ସାରିଲା ପରେ ଏଠି ଆପଣ କ'ଣ କରିବେ? ଆଉ ଥରେ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରି ଏଠି ଆଉ ଗୋଟେ PNG ଫଟୋଟେ ଆପଣ ଏଠି ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ PNG photo add କରିଦେଲି। ଆଉ ଗୋଟେ PNG photo add କରିସାରିଲା ପରେ ୟାର ଲେନ୍ଥ ମଧ୍ୟ ଆମେ ସେତିକି ସେକେଣ୍ଡ ନେଇଯିବା। ନେଇଗଲା ପରେ ଏଠି କ୍ରୋପିଂ ଅପସନ୍ରେ କ୍ରୋପ୍ କରିଦେବା। ଦେଖନ୍ତୁ, କ୍ରୋପିଂ ଅପସନ୍ରେ ଆମେ ଏଠି ଏମିତି ଏକୁ ଏମିତି କ୍ରୋପିଂ କରିଦେଲେ। କ୍ରୋପିଂ କରିକି ମାସ୍କ କ'ଣ କରିବା? ବଢ଼େଇଦେବା। ଦେଖିଦିଅନ୍ତୁ, ଏତିକି କରିଦେଲେ। ତାପରେ ଠିକ୍ ମାରିଦେବା। ଠିକ୍ ମାରି ସାରିଲା ପରେ କ'ଣ କରିବା ନା ସେ ଫଟୋ ଉପରେ କ୍ଲିକ୍ କରିକି ଆଲଫା ଉପରେ କ୍ଲିକ୍ କରିବା। ଆଲଫା ଉପରେ କ୍ଲିକ୍ କରି ଏକୁ ଏମିତି ଆମେ କରିଦେବା। ଠିକ୍ ଅଛି, ଅପାସିଟି କମେଇଦେବା। କମେଇକି ଏକୁ ଆମେ ଏଇଠି ଆଡ଼ଜଷ୍ଟ କରିକି ଏମିତି ରଖିନେଲେ। ରଖିନେଇ ସାରିଲା ପରେ ଏକୁ ଆମେ ଯଦି ଆପଣମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବା ପାଇଁ ଚାହୁଁଥିବେ, ଏଠି କଲର୍ ଉପରେ, କଲର୍ ଫିଲ୍ଟର ଉପରେ କ୍ଲିକ୍ କରିକି ଏଠି ଆପଣ ଏକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିପାରିବେ। ଦେଖିଦିଅନ୍ତୁ, ଏକୁ ଏମିତି ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିପାରିବେ। ଯଦି ଏ ଫଟୋଟିକୁ ଆଉ ଟିକେ ବଢ଼ାଇବା ପାଇଁ ଚାହୁଁଥିବେ, ଆପଣ ମଧ୍ୟ ଏ ଫଟୋଟିକୁ ଆଉ ଟିକେ ମଧ୍ୟ ବଢ଼େଇ ପାରିବେ। ଦେଖିଦିଅନ୍ତୁ, ଏତିକି ଯଦି ଆପଣ ବଢ଼ାଇବା ପାଇଁ ଚାହୁଁଥିବେ, ତାହେଲେ ବଢ଼େଇ ଦେବେ। ବଢ଼େଇକି ୟାର କ'ଣ କରିବେ? ଫେଦରକୁ ଟିକେ ଆଉ ଟିକେ କମ୍ କରିଦେବେ। ଦେଖନ୍ତୁ, କ୍ରପିଂ ଅପସନ୍ ଉପରେ କ୍ଲିକ୍ କରିକି ଦେଖିଦିଅନ୍ତୁ, ଏକୁ ଆଉ ଟିକେ ଆପଣ କମ୍ କରିଦେବେ। ଦେଖିଦିଅନ୍ତୁ, ଏକୁ କମ୍ କରିସାରିଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେଣ୍ଡ ଟୁ ବ୍ୟାକ୍ କରିଦେବେ। ଦେଖିଦିଅନ୍ତୁ, ଏମିତି ସେଣ୍ଡ ଟୁ ବ୍ୟାକ୍ ହେଇଯିବ। ସେଣ୍ଡ ଟୁ ବ୍ୟାକ୍ ହେଇଗଲା ଆମର, ଏଟା କ୍ଲିୟର୍ ହେଇଗଲା। ୟା ପରେ ଆମେ କ'ଣ କରିବା? ଆଉ ଗୋଟେ ଇଫେକ୍ଟ ଆମେ ଏଠି ଆଡ଼୍ କରିବା। ଲେୟର୍ ଉପରେ କ୍ଲିକ୍ କରିବା, ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଆମେ ଏଠି ଆଉ ଗୋଟେ ଇଫେକ୍ଟ ଆଡ଼୍ କରିଦେବା। ଦେଖିଦିଅନ୍ତୁ, ମୁଁ ଗ୍ଲାସ୍ ରେଣ୍ଡ୍ରପ୍ ଇଫେକ୍ଟ ଏଠି ଆଡ଼୍ କରିଦେଇଛି। ଏକୁ କ'ଣ କରିବା? ଆମେ ଏମିତି ଫୁଲ୍ ସ୍କ୍ରିନ୍ କରିଦେବା। ଏକୁ ମଧ୍ୟ ଫୁଲ୍ ସ୍କ୍ରିନ୍ କରିସାରିଲା ପରେ କ'ଣ କରିବା? ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିବା, ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବା। ସ୍କ୍ରିନ୍ ଉପରେ କ୍ଲିକ୍ କରିସାରିଲା ପରେ ୟାର ଯଦି ମ୍ୟୁଜିକ୍ ଥିବ, ତାହେଲେ ଆପଣ ଏଠି ମ୍ୟୁଜିକ୍ ଅଫ୍ କରିନେବେ। ଠିକ୍ ଅଛି, ଦେଖିଦିଅନ୍ତୁ ଭିଡ଼ିଓଟି ଆମର କେତେ କ୍ରିଏଟିଭ୍ ଲାଗୁଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।